ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ଆଜି ସ୍ୱାଗତ। ଆଜି ଦୀପାବଳି, ଆଲୋକର ପର୍ବ। ଆଉ ଏଇ ପର୍ବ ଉପଲକ୍ଷେ ମୁଁ ଆଜି ପେଡ଼ା ପ୍ରସ୍ତୁତ କରୁଛି। ଆସନ୍ତୁ ଦେଖିବା ପେଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ପେଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ 250 ଗ୍ରାମ ଅମୁଲ ନେଇଛି, ଆଉ ପାଉଡ଼ର ସୁଗାର ନେଇଛି 100 ଗ୍ରାମ, ଘିଅ ନେଇଛି, ଦେଶୀ ଘିଅ ନେଇଛି 3ରୁ 4 ଚାମଚ ନେଇଛି, ସାଫ୍ରନ୍ ନେଇଛି ବା କେଶର ନେଇଛି, ଆଉ କ୍ଷୀର ଗୋଟେ କପ୍ ନେଇଛି। ଏଥିରେ ଆମେ ପେଡ଼ା ପ୍ରସ୍ତୁତ କରିବା। ଏଇଟା ଗରମ ହେଇଯାଉ, କରେଇଟା ଦେଖେଇବୁ। ଆମେ କରେଇ ବସେଇ ଦେଇଛେ। ବର୍ତ୍ତମାନ ଘିଅ ଆମେ 3 ଚାମଚ ଦେବା। ଘିଅଟା ଗରମ ହେଇଗଲାଣି, ମେଲ୍ଟ କରିଗଲାଣି ବି। ମୁଁ ଆ ଦେହରେ କ୍ଷୀର ଯେଉଁ ରଖିଥିଲି, କପେ କ୍ଷୀର ପକାଇ ଦେଉଛି। ବର୍ତ୍ତମାନ ଆକୁ ଚଲେଇବା ଟିକେ। କ୍ଷୀରଟା ଘିଅରେ ମିଶିବା ଯାଏଁ ଟିକେ ଚଲାଉଥିବା, ସେ ଫୁଟିକି ମିଶିଯିବ ଘିଅରେ। ଘିଅରେ କ୍ଷୀରଟା ମିଶିଗଲାଣି। ଆମେ ଯେଉଁ 250 ଗ୍ରାମ ମିଲ୍କ ପାଉଡ଼ର ରଖିଥିଲେ, ଆସ୍ତେ ଆସ୍ତେ ଆ ଦେହରେ ପକାଇବା। ଏଭଳି ପକାଇଦେବା। ତାପରେ ଆକୁ ଚଲେଇବାକୁ ଦେବା। ଏ ମିଶିଯିବ ପୁରା, ତା ଦେହରେ ଜମା ରହିବନି, ବିଣ୍ଡି ରହିବନି, ମିଶିଯିବ। ଏ ମିଲ୍କ ପାଉଡ଼ରଟା ଟିକେ ଭଲ କ୍ୱାଲିଟିର ରହିବା ଦରକାର। ଆମେ ବି ଏ ପେଡ଼ା ବି ଖୁଆରେ ବି ପ୍ରସ୍ତୁତ କରିପାରିବା, କିନ୍ତୁ ଏଇ ଯେଉଁ ମିଲ୍କ ପାଉଡ଼ରରେ ପ୍ରସ୍ତୁତ କଲେ ଶୀଘ୍ର ବି ହେଇଯିବ। ବଜାରରୁ ଆମେ ଯେଉଁ ପେଡ଼ା କିଣିକିରି ଆଣୁଛେ, ସେଇଭଳି ତାଠୁ ଆହୁରି ବି ଭଲ କ୍ୱାଲିଟିର ହେବ। ଗୋଳେଇବାକୁ ପଡ଼ିବ, ନହେଲେ ଯଦି ଲାଗିଯିବ ତାର ପୁରା ଟେଷ୍ଟ ପୁରା ବିଗିଡ଼ିଯିବ। ମୁଁ ଆ ଦେହରେ ସାଫ୍ରନ୍ ତ ମିଶେଇ ଦେଲି, ଆଉ ଆର ଟେଷ୍ଟଟା ଆକୁ ବାରମ୍ବାର ଗୋଳେଇବାକୁ ପଡ଼ିବ। ନ ଗୋଳେଇଲେ ଆର ତଳେ ଲାଗିଯିବାର ଚାନ୍ସ ବେଶୀ ଥାଏ, ଆଉ ଲାଗିଗଲେ ଭଲ ଟେଷ୍ଟ ଆସିବନି। ଦେଖନ୍ତୁ, ଏଭଳି ଆମେ ଯେଉଁ ଗୋଳେଇଲେ ଏ ବର୍ତ୍ତମାନ ଛାଡ଼ିଲା, କରେଇରୁ ଛାଡ଼ୁଛି ଏଇ ଆମ ଏଇ ଯେଉଁ ମିଶ୍ରଣଟା। ତାକୁ ଆମେ ବର୍ତ୍ତମାନ ଆଡ଼୍ କରିବା ପାଉଡ଼ର ସୁଗାର, ଚିନି ଆଡ଼୍ କରିବା। ମୁଁ 100 ଗ୍ରାମ ଚିନି ଦେଇଛି ଆ ଦେହରେ। ଚିନି ଦେଇକିରି ବି ଲଗାତାର ଆକୁ ଗୋଳେଇବାକୁ ପଡ଼ିବ। ସେ ପୁରା କରେଇରୁ ପୁରା ଛାଡ଼ିଯିବ ଯେତେବେଳେ ଜାଣିବେ ଯେ ଏଇଟା ହେଇଯାଇଛି, ଆର ପାଗଟା ଠିକ୍ସେ ହେଇଯାଇଛି। ତେଣୁକରି ଆପଣ ତାକୁ ବାରମ୍ବାର କରେଇରୁ ଗୋଳଉଥିବେ। ତଳେ ଲାଗିଗଲେ ଏଇଟା ପୁରା ମାନେ ଆର ଟେଷ୍ଟ ପୁରା ଖରାପ ଆସିଯିବ। ଦେଖନ୍ତୁ, ଚିନିଟା ମିଶୁଛି, ତେଣୁକରି ଟିକେ ପାଣି ଆସୁଛି ଆ ଦେହରେ। ଚିନିଟା ଶୁଖିଗଲେ ଏଇଟା କରେଇରୁ ଛାଡ଼ିଯିବ। ଦେଖନ୍ତୁ, ଏ କରେଇରୁ ଛାଡ଼ିଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା ପ୍ଲେଟ୍ରେ। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି। ଆକୁ କାଢ଼ିକିରି ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଆମର ଏଇଟା ଏଠି ସୁନ୍ଦର ଭାବେ ହେଇଯାଇଛି ପେଡ଼ାର ପାଗଟା।
ଏଇଭଳି ଆକାରରେ ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ଆହୁରି ଥଣ୍ଡା ଯେତେ ରଖିବା, ସେତେ ବଢ଼ିଆ ଆସିଯିବ ତାର ପାଗଟା। ଆମେ ତାକୁ ଗଢ଼ିବା, ପେଢ଼ାର ସେପ୍ ଦେବା। ଛୋଟ ଚାହିଁଲେ ଛୋଟ କରିବେ, ନହେଲେ ଚାହିଁଲେ ବଡ଼ ବି କରିପାରିବେ। ଏଇଭଳି ମୁଁ କରୁଛି। ଆମେ ତ ବଜାରରୁ ପେଡ଼ା କିଣୁଛେ, ସେଇ ଅନୁସାରେ ଆମେ ସେ ବିଭିନ୍ନ ଦେଇକିରି ତା ଦେହରେ ଟିକେ କେଶର ବି ଦେଇ ଦେଉଛି। ଇଏ ଯେତେ ଥଣ୍ଡା ହେବ, ସେତେ ଆର ସୁନ୍ଦର ଲାଗିବ ଆଉ ଟାଣ ବି ହେଇଯିବ। ଦେଖନ୍ତୁ, ଦିୱାଲି ଉପଲକ୍ଷେ ଆମର ସ୍ପେଶାଲ ପେଡ଼ା ପ୍ରସ୍ତୁତ ହେଇଗଲା। ଆଉ କେତେ ସୁନ୍ଦର ଭାବେ ହେଇଛି ଏ ପେଡ଼ା, ବହୁତ ସୁନ୍ଦର ଲାଗୁଛି। ଆଉ ପାଗ ବି ଠିକ୍ ବଢ଼ିଆ ଆସିଯାଇଛି। ଆମେ ତ ବଜାରରୁ କିଣୁଛେ, ଏମିତି ଥରେ ଘରେ ପ୍ରସ୍ତୁତ କରନ୍ତୁ ପେଡ଼ା, ଆଉ ବହୁତ ଭଲ ଲାଗିବ। ବହୁତ ମାନେ ନିଜ ହାତରେ କଲେ ବହୁତ ଚାର୍ମ ଆସିବ। ଆଜି ଦେଖିଲେ ଆପଣ ଏ ପେଡ଼ା ପ୍ରସ୍ତୁତ ପ୍ରଣାଳୀ। ଯଦି ଆପଣ ମୋ ଭିଡ଼ିଓଟିକୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ରହୁଛି, ମମତା ନନ୍ଦ। Thank you, ନମସ୍କାର।